ଆଜି ବସିବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ମାତ୍ର ଗୋଟିଏ ଦିନ ପାଇଁ ବସିବାକୁ ଥିବା ଏହି ସ୍ୱତନ୍ତ୍ର ଅଧିବେଶନରେ ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କର ଯୋଗଦାନ ସମ୍ପର୍କରେ ସ୍ୱତନ୍ତ୍ର ଭାବରେ ଆଲୋଚନା ହେବ। ଦିନ 11ଟାରୁ ଏହି ସ୍ୱତନ୍ତ୍ର ଅଧିବେଶନରେ ଦୀର୍ଘ ସମୟ ଧରି ଆଲୋଚନା ହେବ। ସମ୍ବିଧାନର ଧାରା 174 ଉପଧାରା 1 ଆଧାରରେ ଏହି ଅଧିବେଶନ ଡକାଯାଇଛି। ଏନେଇ ବିଧାନସଭା ସଚିବଙ୍କ ପକ୍ଷରୁ ଚିଠି ଜାରି କରାଯାଇଥିଲା। ଦେଶର ମୋଟ ଜନସଂଖ୍ୟାର 50 ଭାଗ ହେଉଛନ୍ତି ମହିଳା। ଏଣୁ ମହିଳାଙ୍କୁ ସେମାନଙ୍କୁ ଭାଗିଦାରୀ ମିଳିବା ଉଚିତ ବୋଲି ଦାବି କରୁଛି ବିଜେପି। ଏଣୁ ସ୍ୱତନ୍ତ୍ର ଅଧିବେଶନରେ ଡାକି ଆଲୋଚନା ପାଇଁ ନିଷ୍ପତ୍ତି ହୋଇଛି। ଦିନିକିଆ ଅଧିବେଶନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହିତ ତ୍ରିସ୍ତରୀୟ ବଳରେ ରହିବ ବିଧାନସଭା। ଏସ୍ଟିୟୁ, ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ସହିତ ଅଗ୍ନିଶମ ବିଭାଗକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତେବେ ଲୋୟର ପିଏମ୍ଜିରେ ବିଏନ୍ଏସ୍ ଧାରା 163 ଜାରି କରାଯାଇଛି। ବିଧାନସଭାକୁ ଲାଗିଥିବା ସମସ୍ତ ଅଞ୍ଚଳ ସିସିଟିଭି ସର୍ଭେଲାନ୍ସରେ ରହିବ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
43 seat ଲୋକସଭାର ଅଛି। ସରକାର ଆସନ୍ତାକାଲି ଏକ ତୃତୀୟାଂଶ ସ୍ଥାନ ରିଜର୍ଭ କରନ୍ତୁ, ଆମେ ଦୁଇ ହାତ ଟେକି ସମର୍ଥନ କରିବୁ। କେବଳ ଆମେ ନୁହେଁ, ଭାରତବର୍ଷର ଅଧିକାଂଶ ବିରୋଧୀ ଦଳ ସମର୍ଥନ କରିବେ। ସରକାର ତାକୁ କାହିଁକି କଲେନି? ସରକାର ତାର ଜବାବ ଦେବେ। ଏବଂ ଯୋଉ ନୂଆ ବିଲ୍ ସରକାର ପାରିତ କଲେ, ସେଥିରେ ଡିଲିମିଟେସନକୁ ଯୋଡ଼ିଦେଲେ।
ଦଳ, ଆମ କଂଗ୍ରେସ ଦଳ ତରଫରୁ ମୋସନ ଦିଆଯାଉଛି। ପ୍ରଥମେ ତାକୁ ଆମେ ଆଲୋଚନା କରିବା ପାଇଁ ମହିଳା ବିଲ୍ ଆମେ ପ୍ରସ୍ତୁତ ଅଛୁ। ତାଙ୍କେ ଗୋଟେ ମୋସନ ଆଣିଛନ୍ତି, ଆମେ ଗୋଟେ ପ୍ରଥମ ମୋସନ ଦଉଛୁ ଯେ ଯୋଉ ଡେଡ୍ ବଡି ଯୋଉ ଅଣାଗଲା, ବ୍ୟାଙ୍କକୁ ଆସିଲା, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଫେଲ୍ କରିଛନ୍ତି ଏବଂ ସେଇଟା ଫେରେ କେନ୍ଦୁଝର ଜିଲ୍ଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ତାକୁ ଆଲୋଚନା କରାଯାଉ।
ବିରୋଧୀର ଭୂମିକା ହେଲା ଯୋଉଟା ଭୁଲ ହଉଥିବ ତାକୁ ଆମେ ବିରୋଧ କରିବା, କିନ୍ତୁ ଯୋଉଟା ଠିକ ହଉଥିବ, ଆମେ ଜାଣୁଛେ ଯଦି ଏଇଟା ଠିକ ଅଛି ଆମେ କରୁଛେ, ତାହେଲେ ଆକୁ ବିରୋଧ କରିବାର ମାନେ କଣ? ତା ମାନେ ଇଏ ଦୋମୁହାଁ ନୀତି। ଏଇଟା ଜନସାଧାରଣ ମା ମାନେ ବୁଝି ସାରିଲେଣି। ତେଣୁ ଆପଣମାନେ ମଧ୍ୟ ନିଜେ ଦେଖୁଥିବେ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଜନ ଆକ୍ରୋଶ ମହିଳା ରାଲି କୋଉଭଳି ଭାବରେ ହଉଛି। ସ୍ୱତଃପ୍ରତ ଭାବରେ ମହିଳାମାନେ ବାହାରିକି ଆକୁ ଘୋର ବିରୋଧ କରୁଛନ୍ତି।
ସେପଟେ ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ରାଜ୍ୟପାଳଙ୍କୁ ଭେଟିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଗତକାଲି ଲୋକଭବନରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କୁ ଭେଟି ଅଧିବେଶନର କାର୍ଯ୍ୟସୂଚୀ ଏବଂ ଗୁରୁତ୍ୱ ବିଷୟରେ ଅବଗତ କରାଇଛନ୍ତି। ଗଣତନ୍ତ୍ରରେ ମହିଳାଙ୍କର ଅଂଶଗ୍ରହଣ ଉପରେ ଆଲୋଚନା କରିବା ପାଇଁ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ରାଜ୍ୟପାଳ ଏହି ପଦକ୍ଷେପକୁ ପ୍ରଶଂସା କରିଥିଲେ। ଆଲୋଚନା ଅର୍ଥପୂର୍ଣ୍ଣ ଏବଂ ଫଳାଫଳ ଆଧାରିତ ହେବ ବୋଲି ରାଜ୍ୟପାଳ ଆଶା ବ୍ୟକ୍ତ କରିଛନ୍ତି।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.